ଆଜି ଆମେ ବନେଇବା ଭେଜ୍ ମାଛ ଫ୍ରାଏ, ଯାହା ଖାଇବା ପାଇଁ ଅତି ସୁଆଦିଆ ଲାଗେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଭେଜ୍ ମାଛ ଫ୍ରାଏ। ତ ଭେଜ୍ ମାଛ ଫ୍ରାଏ ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ଭେଜ୍ ମାଛ ପାଇଁ ମୁଁ ଏଠି ନେଇଯାଇଛି 1 କପ୍ ବୁଟ ଡାଲି। ତ 1 କପ୍ ବୁଟ ଡାଲିକୁ ଏବେ ଆମେ ପାଣିରେ ଭିଜେଇକି ଏହାକୁ 2-3 ଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୁଁ ଏହାକୁ ପାଣିରେ ଭିଜେଇ ନେଉଛି। ତ ଏଠି ଦେଖନ୍ତୁ, ପାଖାପାଖି 3 ଘଣ୍ଟା ହେଇଗଲାଣି। ତ ମୁଁ ବୁଟ ଡାଲିକୁ ଆଉ ଥରେ ଭଲ ଭାବେ 2-3 ଥର ଧୋଇ ନେଇଛି। ତ ଧୋଇକି ପାଣିକୁ ସବୁ ବାହାର କରିନେଇଛି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଅଳ୍ପ କିଛି ରସୁଣ। ଏଇଟା ଦେଖନ୍ତୁ, ଅଦା ନେଇଛି, ଗୋଟେ ଛୋଟ ଇଞ୍ଚର ଅଦା। ଆଉ ଏଠି ଅଳ୍ପ କିଛି ରସୁଣକୁ ଚୋପା ଛଡ଼େଇକି ନେଇଛି। ଏଠି କିଛି ଅଳ୍ପ ଶୁଖିଲା ଲଙ୍କା ନେଇଛି। ଆପଣମାନେ ୟା ଜାଗାରେ କଞ୍ଚା ଲଙ୍କା ବି ନେଇପାରିବେ। ତ ଚାଲନ୍ତୁ, ଏତକ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଶିଳରେ ବି ବାଟି ପାରିବେ। ତ ଏଇଠି ଦେଖନ୍ତୁ, ବୁଟ ଡାଲି, ରସୁଣ, ଅଦା ଆଉ ଶୁଖିଲା ଲଙ୍କାକୁ ମୁଁ ଭଲ ଭାବେ ଚିକଣ କରିକି ବାଟି ନେଇଯାଇଛି। ତ ଏଇଟା ମୁଁ ଶିଳରେ ବାଟି ନେଇଯାଇଛି। ତ ଏବେ ପକାଇଦେବା ଆମେ ଗୋଟେ ସିଝା ଆଳୁ, ଆଉ ଏଠି ପକାଇଦେବା 2 ଚାମଚ କର୍ଣ୍ଣଫ୍ଲୋର୍, ଆଉ ପକାଇଦେବା କିଛି ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଭଲ କଲର୍ ପାଇଁକା ଅଳ୍ପ ପକାଇବା। ଆଉ ପକାଇଦେବା ଅଳ୍ପ ଗରମ ମସଲା। ତ ଗରମ ମସଲା ଭଲ ଫ୍ଲେଭର୍ ଆସିବ, ଅଳ୍ପ ଗରମ ମସଲା ପକାଇଦେବା। ତାପରେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ତ ଏତକ ହିଁ ପକାଇବା, ଆଉ କିଛି ପକାଇବାନି। ତ ଏସବୁକୁ ଆଳୁ ଯେଉଁ ସିଝା ଆଳୁଟାକୁ ଭଲ ଭାବରେ ଚକଟିକି ଆମେ ସେଥିରେ ମିଶାଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବେ ଚକଟିକି ସେ କର୍ଣ୍ଣଫ୍ଲୋର୍ ଆଉ ବୁଟ ଡାଲିକୁ ଭଲ ଭାବେ ମିଶାଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ସାରିଲିଣି। ତ ଏଇଟା ଟିକେ ମୋତେ ପତଳା ଲାଗୁଛି, ସେଥିଲାଗି ଆମେ ଆଉ 2 ବଡ଼ ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍। ତ ଏଇଠି ଦେଖନ୍ତୁ, ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ମୁଁ ଭଲ ଭାବେ ଏମିତି ଗୋଳେଇ ଗୋଳେଇକା ମିଶାଇ ନେଉଛି। ତ ମୁଁ ଆଉ 1 ଚାମଚ ବି କର୍ଣ୍ଣଫ୍ଲୋର୍ ଦେଇଥିଲି, ଆଉ ଟିକେ ପାଣିଆ ଲାଗିଲା, ତ ମୁଁ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ଦେଖନ୍ତୁ, ଏମିତି ହିଁ ଚକଟାଟା ପ୍ରସ୍ତୁତ ହେବ। ତ ଏଇଠି ଦେଖନ୍ତୁ, ହାତରେ ଅଳ୍ପ ଟିକେ ତେଲ ଲଗେଇଦେବେ, ନହେଲେ ଆଣଟା ହାତରେ ଚିପକି ଯିବ। ତ ହାତରେ ଅଳ୍ପ ଟିକେ ତେଲ ଲଗେଇ ଦେଇକି ତା ଦେହରେ ଛୋଟ ଗୁଳାଟେ ଏମିତି ଆଣିକି ଗୋଲ କରିଦେଇକି ତାକୁ ଆମେ ମାଛର ସେପ୍ ଦେଇଦେବା। ଯେହେତୁ ଏଇଟା ଆମେ ଭେଜ୍ ଫିସ୍ ଫ୍ରାଏ କରୁଛନ୍ତି, ତ ନିରାମିଷ ମାଛ, ସେଥିଲାଗି ଆମେ ୟାକୁ ମାଛର ସେପ୍ ଦେଇଦେବା। ତ ଏମିତି ମାଛର ସେପ୍ଟା ନା, ତ ଆପଣମାନେ ଦେଖନ୍ତୁ, ଏମିତି ଗୋଲ କରିଦେବେ, ଏମିତି ଆଙ୍ଗୁଠି ସାହାଯ୍ୟରେ ପ୍ରେସ୍ କରିଦେଇକି ତ ଗୋଟେ ପଟ ମୁଣ୍ଡ ଟିକେ ଓସାରିଆ ଆଉ ଗୋଟେ ପଟ ଟିକେ ଅଣ ଓସାରିଆ ରଖିକି ଏମିତି ହାତରେ କଣା କରିଦେବେ। ଏଠି ଦେଖନ୍ତୁ, ମୁଁ ମାଛର ସେପ୍ ଦେଇଦେଉଛି। ତ ଏମିତି ଭାବେ ଆମେ ଏସବୁକୁ ମାଛର ସେପ୍ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକକୁ ବନେଇ ନେଇଛି। ତ ଆମର ଏତିକି ହିଁ ହେଲା। ଦେଖନ୍ତୁ, ମାଛର ସେପ୍ ହେଇଛି ନା? ତ ଏଠି ଗ୍ୟାସ୍ରେ ଆମେ ଗୋଟେ ତାୱା ବସେଇଦେବା। ତାୱା ଏଠି ଗରମ ହେଇଗଲାଣି। ଆମେ ସେଥିରେ ପକାଇଦେବା ଅଳ୍ପ ସୋରିଷ ତେଲ। ଆପଣମାନେ ଚାହିଁଲେ ୟାକୁ ମାନେ ତେଲରେ ଛାଣି ପାରିବେ, କିନ୍ତୁ ଏମିତି କମ୍ ତେଲରେ ଯେହେତୁ ଏଇଟା କରିଛି ମୁଁ, ସେଥିଲାଗି ବାସ୍ ତାୱାରେ ମୁଁ ଏମିତି ଭାଜି ନେଇଛି। ତ ଏମିତି ବି ଏମିତି ବରା କରିକି ବି ଆପଣ ଆଳୁ ପକାଇକି ତରକାରୀ ବି କରିପାରିବେ। ତ ଏମିତି ଫିସ୍ର ସେପ୍ ଯାହା ମୁଁ ଦେଇଛି, ସେଥିଲାଗି ଭେଜ୍ ଫିସ୍ ଫ୍ରାଏ ଏଇଟା ନିରାମିଷ ମାଛ। ତ ଆପଣମାନେ ଚାହିଁଲେ ୟାକୁ ଏମିତି ଛୋଟ ଛୋଟ ବରା ଟାଇପ୍ର ବି କରିକି ଏମିତି ତାୱାରେ ସେଲୋ ଫ୍ରାଏ କରିକି ଆପଣ ତରକାରୀ ବି କରିପାରିବେ। ଚାହିଁଲେ ବି ଆପଣ ୟାକୁ ତେଲରେ ଛାଣି ବି ପାରିବେ। ତ ଏଇଠି ଦେଖନ୍ତୁ, ତ ସବୁ ମୁଁ ତାୱାରେ ସବୁ ତକକୁ ଦେଇଦେଉଛି। ଏଠି ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଭାବେ ମାଛର ସେପ୍ ହେଇଛି। ତ ଏମିତି ଆମେ ଦୁଇ ପଟ ସାଇଡ଼୍ ଏମିତି ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ ସବୁତକକୁ ତାୱାରେ ଏଠି ଦେଇଦେଇଛି। ତ ଏଇଟା ଅଳ୍ପ ଟିକେ ହେଲା ପରେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଆମେ ବନେଇବା, ବେଶୀ ହାଇ କରିବେନି, ନହେଲେ ପୋଡ଼ିଯିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପଟ ହେଇଗଲାଣି। ତ ଗୋଟେ ପଟକୁ ମୁଁ ଏମିତି ଲେଉଟେଇ ଲେଉଟେଇକା ତ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକକୁ ଲେଉଟେଇ ଦେଇଛି। ତ ଏଇଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଏଇଟା ମାନେ ମାଛର ଟେଷ୍ଟ ତ ଲାଗିବନି, କିନ୍ତୁ ଏହାର ଟେଷ୍ଟ ବି ବହୁତ ହି ଭଲ ଲାଗିବ, କାହିଁକିନା ଯେହେତୁ ଆମେ ବୁଟ ଡାଲି ରସୁଣ ୟୁଜ୍ କରିଛେ, ତ ଏହାର ଫ୍ଲେଭରଟା ବହୁତ ହି ଭଲ ଲାଗିବ। ତ ଆପଣମାନେ ବି ବନେଇକି ଖାଆନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ତ ଦେଖନ୍ତୁ, ମାଛର ସେପ୍ ଆଉ ମାଛର ଲୁକ୍ ବି ଦେଖନ୍ତୁ, ଭଲ ଲାଗୁଛି ନା? ତ ଆପଣମାନେ ନିହାତି ଆପଣମାନଙ୍କର ମତାମତ ଦିଅନ୍ତୁ। ତ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ସବୁ ବାହାର କରିନେବା ଭେଜ୍ ମାଛ। ତ ଆପଣମାନେ ଦେଖିଲେ ଭେଜ୍ ମାଛ କରିବା କେତେ ସହଜ। ଆପଣମାନେ ବି ଘରେ ନିହାତି ଏମିତି ବନାନ୍ତୁ। ତ ଦେଖନ୍ତୁ, ତାର ଲୁକ୍ଟା କେମିତି ଦେଖାଯାଉଛି।
ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।